ଆଉ ବେବି ଛାଡ଼ି ଦେଇକି ଆସିଲ ବୋଧେ ଘରେ?
ବେବି କଣ ଆସିବ? ବେବି ଆସିବନି।
କାହିଁକି?
କହିଲା ରାତିରେ ଯିବିନି।
ଆରେ ଦେଖରେ, ଇଏ ଆସିକି ଗାଡ଼ି ସାଥିରେ ଲୁଚିଛି, ମତେ ଭାଇନା ସରପ୍ରାଇଜ କରୁଛନ୍ତି। ଏବେ ବସିଗଲେ ଦି ଭାଇ ଦାନା ନେବାକୁ। ଆଉ ପଛକୁ ତାହେଲେ ପ୍ରୋଗ୍ରାମ ସଇଲା?
କାମ ସରିଗଲା, ଆଗରୁ ତମେ ଟିକେ ଆଇଥିଲେ ଟିକେ ନାଚ ନାଚ।
କଣ କରିବା, ମୁଁ ସେପଟକୁ ଯାଇଥିଲି, ତମେ ଫୋନ କଲେ ବୋଲି ବାଧ୍ୟ ହେଇକି ଆଇଲି।
ସଇଲା ପ୍ରୋଗ୍ରାମ?
ହଁ ବା, ପ୍ରୋଗ୍ରାମ ଆମ ଗାଁରେ କେତେ ଭସାଣି ହେଲା, କେତେ ନାଚ ହେଲା। ସେ ଭଲ କି ଟିକେ କୁହ, ଆଉ ଟିକେ କୁହ, ଯଦି ସାଙ୍ଗମାନେ ଶୁଣିକି ଆଉ ଟିକେ ଶୋଧିବେ। କୁହ ଆଉ କଣ?
ଖଣ୍ଡିଏ।
ଆଉ କଣ, ଆଉ କଣ ସବୁ କହୁଛ?
ଭଦ୍ରଙ୍କୁ ମୁଁ ତ ଭାଷା ଲଗେଇନି।
ଜିମ୍ରୁ ଆସିଲେ କୋଉ ଭଳିଆ ଭୋକ ହୁଏ ତୁ ତ ଜାଣିଛୁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ମା ପାଖରୁ ଆରମ୍ଭ ହେଲା ଭିଡ଼ିଓ। ମା, କ'ଣ କହୁଛୁ କହ।
କ'ଣ କହିବି? ତୋ ଦେହ ପା ଭଲ ରହୁ, ଭଲରେ ରହ, ତୋ ଭିଡ଼ିଓ ଭଲ ହଉ, ସମସ୍ତେ ଭଲରେ ରୁହନ୍ତୁ ଆଉ।
ଆମର ସାଙ୍ଗମାନେ ଲାଇକ୍ ସେୟାର ଶୁଣୁ ଶୁଣୁ।
ସାଙ୍ଗମାନେ ଭଲରେ ରୁହନ୍ତୁ।
ନା, ହଁ, ଭଲରେ ତ ରହିବେ ତୋ ଆଶୀର୍ବାଦରୁ। ସାଙ୍ଗମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ କହିଦେଲୁ।
ନା, ମୁଁ କହିପାରିବିନି।
ହଁ, ଆରେ କହିଦେ, ଖାଲି ଟିକେ ସବସ୍କ୍ରାଇବ୍ କରିଦେ।
ସବସ୍କ୍ରାଇବ୍ କରିଦିଅ।
ହଁ, ସବସ୍କ୍ରାଇବ୍ କରିଦିଅ ଆମ ଫ୍ୟାମିଲି ଭିଡ଼ିଓକୁ ଟିକେ ଅଧିକା ଅଧିକା ରିଚ୍ ଦିଅ।
Subscribe କରିଦିଅ। ଆମ ଫ୍ୟାମିଲି।
ହଁ, ମା କହିପାରୁନି, ତା ପାଇଁ ମୁଁ କହିଦେଉଛି। ଟିକେ ଲାଇକ୍ ସେୟାର କରିବା ଭୁଲିବନି ଆଉ ସବସ୍କ୍ରାଇବ୍ କରିବ। ସବୁ କଣ୍ଟେଣ୍ଟ ମିଶିକି ଆସିବ, family blog, village blog, DJ blog, ଯୁଆଡ଼େ ବୁଲିବାକୁ ଗଲୁ ବ୍ଲଗ୍ ହେଲା, ଲାଇଫଷ୍ଟାଇଲ୍ ବ୍ଲଗ୍ ତ ଚାଲିବ ସକାଳୁଠୁ ରାତି ଯାଏଁ। କ'ଣ କୋଉଦିନ ସବୁ ଚାଲିଛି, ଚାଲିବ ଆଉ।
ହଁ।
ଆଉ ଏବେ ସାଙ୍ଗମାନେ, ସମୟ ପାଖାପାଖି ହେଇଗଲାଣି 1:30, 2ଟା ବାଜିଗଲାଣି।
ହଁ।
ଆଜି ଲେଟ୍ରେ ଟିକେ ଭିଡ଼ିଓ ଆରମ୍ଭ ହେଉଛି, କାହିଁକି ନା ସକାଳୁ ଉଠିକି ଜାଣିଥିବେ ଯେମିତି ନୀତିଦିନିଆ କାମ। କାଲି ଥିଲା ପ୍ରୋଗ୍ରାମ୍, ଯାଇଥିଲୁ ଜଗତସିଂହପୁର, ଆସିକି ଶୋଇଲୁ 3ଟା ରାତିରେ, ଉଠିଲି 7ଟା ବେଳକୁ, ଭିଡ଼ିଓ କାମ, ତାପରେ ଜିମ୍, ତାପରେ ଗାଧୋଇ ପାଧେଇ ଏବେଠୁ ଭିଡ଼ିଓ ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି।
ଆରମ୍ଭ ହେଲା।
ଆଉ ତୁ ଖାଇସାରିଲୁଣି ନା? ଖାଇସାରିଲୁଣି?
ଜଳଖିଆ ଖାଇଛି, ଭାତ ଖାଇବି।
ଚାଲ ମିଶିକି ଖାଇବା। ଆଉ ଖାଦ୍ୟପେୟ ହେଲାଣି, ବାଢ଼, ଭୋକ ପ୍ରବଳ। ଜିମ୍ରୁ ଆସିଲେ କୋଉ ଭଳିଆ ଭୋକ ହୁଏ ତୁ ତ ଜାଣିଛୁ। ଆଉ ଲେଟ୍ ଲାଟ୍ କାହିଁ କରୁଛୁ? ଆଜି ଚୁଇଁ ଆସିଥିଲା ଜିମ୍ ଠେଇକି। ହଁ ବା। ମୁଁ ଗଲାବେଳକୁ ବେବିର 5 ଥର 6 ଥର ଖଣ୍ଡେ ମିସ୍ କଲ୍ ହେଇଯାଇଛି। ମୋ ତରବରରେ ଉଠେଇନି। ଶୁଣୁନୁ, ଫୋନ୍ କଲାବେଳକୁ, "ବାବା, ତମେ କୋଉଠି ବା?" ମୁଁ କହିଲି, "ମୁଁ ଜିମ୍ରେ।" ନା, "ହଁ, ହଉ ହଉ, ମୁଁ ଯାଉଛି ଯାଉଛି।" ତା କାର୍ତ୍ତିକା ମାମୁଁ ସାଙ୍ଗରେ ଆସିଥିଲା। କୁଆଡ଼େ କ'ଣ କିଣା କିଣି କରିବାକୁ ଆସିଥିଲେ, ମାଡ଼ି ଆସିଲେ ଜିମ୍ ଠେଇକି। ଆଉ ମୁଁ ଭିଡ଼ିଓ କରିପାରିଲିନି, କାହିଁକି ନା ସାଙ୍ଗମାନେ, ମୁଁ ଟିକେ ବ୍ୟସ୍ତରେ ଥିଲି। ବ୍ୟସ୍ତରେ କ'ଣ, ଆଡ଼େ ପ୍ରୋଗ୍ରାମ୍ ଭଲ ମନ୍ଦ। ଆଉ ରାତିକି ଆସିକି ପହଞ୍ଚିବ ବାବା, ଆମେ ତ ଯିବା ପ୍ରୋଗ୍ରାମ୍, ଆଉ ନନା ଯିବେ ନେଇକି ଆସିବେ। ଆଉ ଆସିଥିଲା, 10 ମିନିଟ୍ ରହିଲା, ଗଲା। ଓହୋ, ଆମେ ଏବେ ବସିଗଲେ ଦି ଭାଇ ଦାନା ନେବାକୁ। ଆଉ ପଛକୁ କାଲି ପ୍ରୋଗ୍ରାମ୍ କେମିତି ହେଲା ବରାଳରେ? କାଲି ମୋତେ ଦୁନିଆ କମେଣ୍ଟ, "ଜ୍ଞାନ ଭାଇ, ବରାଳ ବ୍ଲଗ୍ ପକାଅ।" ଆରେ ବ୍ଲଗ୍ କେଉଁଠି ପକେଇବି? କ'ଣ ମୁଁ ହାଳ ହେଇଯିବି? ଯାଇଥିଲି ସିଆଡ଼େ ଆମର ଜଗତସିଂହପୁର ବ୍ଲଗ୍ଟା ତ ଦେଖିଲେ, ଆଉ କମେଣ୍ଟ କରିଥିଲେ ଆମ ଗାଁର ଗଣେଶ ପୂଜା ଭିଡ଼ିଓ ଆଣିବାକୁ। ମୁଁ ପ୍ରୋଗ୍ରାମ୍ ପଳେଇଥିଲି। ଆଜି ହେଉଛି ଆମ ଗାଁର ଖୁଦୁରୁକୁଣୀ ଭସାଣି, ନଟିଆ ଆଜି ଖେଳ କରିବ ସେଠି। ଦେଖିବା, ଯଦି ପ୍ରୋଗ୍ରାମ୍ ଯିବା ପୂର୍ବରୁ ତାଙ୍କର ଟିକେ ହାଲଚାଲ କ'ଣ ସବୁ କେମିତି ଚାଲିଛି ଟିକେ ଦେଖେଇଦେବା। ଯଦି ପାରିବି ହାଲକା ହାଲକା ଦେଖେଇବି, ନହେଲେ ନାହିଁ କ'ଣ କରିବି, ପୁଣି ଆର ବର୍ଷ ଅପେକ୍ଷା କରିବି। ଭେଣ୍ଡି ରାଇ ଅଳ୍ପ ଟିକେ ଦେବୁ, ଚାଖିଦେବା। ହଁ, ଆଜି ମୋ ବୋଉ ଗୋଟେ ବାଛିକି ଦେଇଛି ମୋତେ ଲଙ୍କା। ଦେଖ, ଭାତ ଯେତିକି ନୁହଁ ତାଠୁ ଲଙ୍କା ବଡ଼, ସଲିଡ୍ ଲଙ୍କା। ହଁ, ଆଣ। ତ ସାଙ୍ଗମାନେ, ଚାଲି ଟିକେ ରେଷ୍ଟ କରିବି। ଲୋ ବୋଉ ଲୋ, ମାରିଦେଲା ଲୋ। କିଏ ଗୋଟେ ଶୋଧିଲା, ଖଟ ବାଡ଼ରେ ଗୋଡ଼ ବାଡ଼େଇ ହେଇଗଲା ଲୋ। ଛାଡ଼, ଭାବିକି କିଛି ଲାଭ ନାହିଁ। ତ ଚାଲି ଟିକେ ରେଷ୍ଟ କରିବି, କାହିଁକିନା ଶୋଇ ହେଉନି ଠିକ୍ସେ। ସାଙ୍ଗମାନେ ଯେମିତି ଜାଣୁଥିବେ, ଡେଲି ଡେଲି କାମ ରହୁଛି। ସକାଳୁ ଉଠିକି ଆପଣମାନଙ୍କ ପାଇଁ ଏଡ଼ିଟ୍ କରି ବ୍ଲଗ୍ ପକାଇବାକୁ ପଡ଼ୁଛି, ପୁଣି ବ୍ଲଗ୍ ବାହାର କରିବାକୁ ପଡ଼ୁଛି, ପୁଣି ତାପରେ ଜିମ୍ ଯିବା ପାଇଁ ପଡ଼ୁଛି। ଆଉ ଏନ୍ ଟେନ୍ ଭିତରେ ଟିକେ ରେଷ୍ଟ ନେଇ ହେଉନି। ତାପରେ ଟେଷ୍ଟ ଡେଟ୍ ବି ମୋର ପାଖେଇ ଆସିଲାଣି।
ଯିବି ଟେଷ୍ଟ କରିବାକୁ। ଟିକେ ରେଷ୍ଟ ପ୍ରପର୍ ନ ନେଲେ ବି ରିପୋର୍ଟ ଖରାପ ଆସିପାରେ। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ କରିଦେବା ଘଣ୍ଟାଟେ। ଶୋଇକି ଉଠିକି ମୁଁ ଆପଣଙ୍କ ସହ କଥା ହେଉଛି। ସାମାନେ, ସାଉଣ୍ଡ ଚେକ୍ ଆମର ଆରମ୍ଭ ହେଇଗଲାଣି। ଗାଲୁ ଭାଇ ଆସି ଏଇଠି ବସିଛନ୍ତି। ଗଗନ ଭାଇ, ଅନିଲ ଆସି ପଳେଇଲେଣି ବୋଧେ।
ଆସିଲା କରିକି ଯାଇଛି ଖୁଦୁରୁକୁଣୀ, ତାର କ'ଣ ଭସାଣି ଅଛି ତ।
ଓ, ତାଙ୍କ ଗାଁରେ ଖୁଦୁରୁକୁଣୀ ପା ଆଜି।
ଲୋଡ଼ କରିକି ଆସିବ।
ସାଢ଼େ ଟିକେ ସାହାଯ୍ୟ କରିକି ଆସିବ ନା। ହଉ ଚାଲୁ। ଆଉ ସାମାନେ, ମୁଁ ତ ଏବେ ଶୋଇକି ଉଠୁଛି। ଆଉ ଶୋଇ ହେଲାନି ବା, ଘଣ୍ଟାଟେ ଖଣ୍ଡେ ଶୋଇଲି। ଆମର ଗଗନ ଭାଇ ଆସି ପହଞ୍ଚିଗଲେ, ରଥର ସାରଥି। ପାନଟା ଖାଇକି ପାଟିଟା ସବୁବେଳେ ନାଲି। ନଟିଆ ସଙ୍ଗାତ ହେଇଯାଉନ ତମେ। ସିଏ ତ ଆଜି ଗାଁରେ ପ୍ରସାଦ ଖାଇକି ଗଡ଼ିବ।
ପାନ ନ ଖାଇଲେ କାମ କୋଉଥିରେ ମନ ଲାଗିବ?
ଡ୍ରାଇଭର ଖଣ୍ଡେ ତମର ତେଲ ପକେଇବନି କିଛି ନାହିଁ, ଖାଲି
ଖାଇବ ପାନ।
ସେ ଭଲ କି ଟିକେ କୁହ, ଆଉ ଟିକେ କୁହ, ଯଦି ସାଙ୍ଗମାନେ ଶୁଣିକି ଆଉ ଟିକେ ଶୋଧିବେ। କୁହ ଆଉ କଣ?
ଡ୍ରାଇଭର ଖଣ୍ଡିଏ।
ଆଉ କଣ ସବୁ କହୁଛ?
ଭଦ୍ରାମିରେ କଥାବାର୍ତ୍ତା କର।
ଭଦ୍ରମକୁ ମୁଁ ତ ଭାଷା ଲଗେଇନି।
ଏଇଟା ଓଡ଼ିଶା ସାରା ପଡୁଛି।
ଓଡ଼ିଶାରେ ପଡ଼ିଲେ କଣ, ଡ୍ରାଇଭର ଗାଡ଼ିରେ ଆସିବ, ଦେଖିବ।
ଦେଖିବୁ କଣ?
ପୋଛାପୋଛି କରିବ ଡ୍ରାଇଭର ମାନେ ଆସିବ।
ରେଡି।
ଏ ବୋଇଲା।
ସିଆଡ଼େ ସେ ଅନିଲ ଇଆଡ଼େ କହୁଛି, ମୁଁ ଆଉ କଣ କରିବି?
ସେଇଆ, ଡ୍ରାଇଭର ଖଣ୍ଡେ ତମେ ଆସିବ, ତେଲ ପାଣି ଟିକେ ପକେଇବ, ଗାଡ଼ି ଟିକେ ଷ୍ଟାର୍ଟ କରିବ, ଚେକ୍ ଚାକ୍ କରିବ, ଯିବ ନା ଆଉ।
ଇଏ କଣ ଟେକିକି ଧରିବେ?
ଆମେ କାହିଁ କହିବୁ? ଆମେ କହିଲେ କଥା ସୁନ୍ଦର।
ଆମେ କହିଲେ ସୁନ୍ଦର।
ତମ ଏଠି ତମ ସଙ୍ଗତ ତମକୁ କହିଲେ ସୁନ୍ଦର।
ହାତ ମାରିକି ଦେଖିବୁ।
ଆଉ ଭିତରେ ହାତ ମାରି ଦେଖୁନ।
3 ଟଙ୍କା ଗଲା ପରେ ହାତ ମାରିବା।
ହଁ, ତାହେଲେ ଠିକ ଅଛି।
କାହିଁକିନା 42 ମଜା ଯାଇଥିଲେ ନା, ଜାଣିପାରୁନୁ। ବାଟ ଦେଖିକି ବା ଅବସ୍ଥା ଦେଖିକି ବ୍ୟବସ୍ଥା କରାହବ।
ସିଏ ବାଟ ଦେଇକି କାଲି ପୁରେଇଥିଲା, ଗାଡ଼ି ବ୍ୟାକ୍ ହେଲା।
ସେପଟେ ବାଟ ଅଛି ବା।
ଲାଗିଗଲା ତାଙ୍କର ବାଡ଼ିଆ ପିଟା।
ଗାଁ ଭିତରଟା ମୁଁ ବା ସେପଟେ 100 ଥର ଯିବା ଆସିବା କରୁଛି। ଆଉ ମତେ ଖାଲି ସବୁବେଳେ ତମେ ବଦନାମ କରିବାକୁ ଚାହୁଁଛ।
ଆଜି ଗଗନ ଭାଇ କଣ ଖାଇଛ ବା?
ଦି ବେଳା ଯାକ ପଖାଳ।
ଭଲ ଜିନିଷଟା ଖାଇଛ।
ନା ଆଉ।
କାଲି ରାତି ଅନିଦ୍ରାକୁ ସବୁବେଳେ ରାତି ଅନିଦ୍ରାକୁ ପେଟ ଗରମ ରୁ ମୁକ୍ତି। ଆଁ।
ସକାଳୁ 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 ପଖାଳକୁ ପୋଇ ଶାଗ ଭଜା।
ମୋର ମଦରଙ୍ଗା।
ଆଉ
ଏ ଭାଇ, ଏ ତମେ ହେଲେ ମଦରଙ୍ଗା ଶାଗ ପାଉଛ।
ହାଫ ଟାଇମରେ।
ହଁ, ପୁଣ୍ୟ କରିଛ।
ନବ ନା କଣ?
ହଁ, ମତେ ଟିକେ ପିତା ଶାଗ, ମଦରଙ୍ଗା ଶାଗ ତ ମୁଁ କହିଥିଲି ଟି। କୋଉ କାଳୁ ତ ମୁଁ କହିଲିନି କହିଲ?
ହଁ, ହଉ, ଦବ ଆଣିକି ଆଉ।
ହଁ, କାଳିଆ କଙ୍କଡା, ଯୋଉ ବିଲ କଙ୍କଡା, ମାଣ୍ଡୁଆ କଙ୍କଡା।
ସିଏ ଅବିକା କଣ ମିଳିବ? ସିଏ ଶୀତ ଦିନ ଆଡକୁ ନା ଆଉ।
ମାଣ୍ଡୁ ଏଇନା ମିଳିବନି, ବର୍ଷା ଦିନ।
ଶୀତ ଦିନ।
ଆମର ମାଣ୍ଡୁ ଦରକାର ନାହାନ୍ତି, ମାଣ୍ଡୁ କଙ୍କଡା ଦରକାର।
ସେଇ ମାଣ୍ଡୁଆ କଙ୍କଡ଼ା ତମେ କହୁଛ, ମାଣ୍ଡୁ।
ହୁଁ, କଙ୍କଡା ଟିକେ, ସେ ଆମର ମଦରଙ୍ଗା ଶାଗ, ପିତା ଶାଗ, ଆଉ ମଦରଙ୍ଗା ଶାଗ ଆଳୁ ବଡ଼ି ପକେଇକି ରାଇ କରିଦବ, ସୋରିଷ ଦେଇକି, ପଖାଳ କଂସେ କଂସେ ଉଡ଼ିଯିବ। କାଠ କାଠକି ରାଇ କରିଦବ। ଗୋଟେ ଭଲ ଜିନିଷ ନିଜେ ଖାଉଛ, ଆମକୁ ଦଉନ। ହଉ।
କଣ ହେଲା?
କଣ କହୁଛନ୍ତି ସେ?
ଦବନି ଆଉ?
ଏତିକି ତେଲ ଖାଇବି।
ହଁ, ଆମ ଗାଡ଼ି ପଲସର ନୁହଁ। ହଁ, ହିରୋ ହୋଣ୍ଡା ନୁହଁ। ହିରୋ ହୋଣ୍ଡାର ଯୋଉ ଫାଷ୍ଟ ମଡେଲ ବାହାରିଥିଲା, ସିଟି ଡନ୍, ସିଟି ଡିଲକ୍ସ। ଏ ନା, ଭୁଲ କହିଲି। ଯୋଉ ନାଲିଆ କଲରଟା ବା ଆଗରୁ ବାହାରିଥିଲା, ସରୁଆ ଟାଙ୍କି ହେଇକି, ପଛଟା ଷ୍ଟିଲ୍।
ତେଲ ପରା ଏଇ ଦେଖିବ ଏଇଗୁରା।
ଏକ ତେଲ ଖାଉନି ଗାଡ଼ିରେ।
2 ଡବାର ଫୁଲ।
2 ଡବା ଫୁଲ ହେଇଗଲା।
ଭଲ।
ଭଲ ନା ଆଉ।
ପଲସରଟା ଏଇଟା ଗୋଟେ।
ରୁଚି ବଞ୍ଚେଇ ଦେଲା। ପଲସର ନୁହଁ ମାମୁ, ସେ ଯୋଉ ହିରୋ ହୋଣ୍ଡାର ଆସୁଥିଲା, ପଛପଟ ଯୋଉ ଷ୍ଟିଲ୍ ଲାଗିଥିଲା ନା।
ଷ୍ଟାର୍ଟରେ ଅଛି ଗାଡ଼ି, ଟୋଟାଲି ପ୍ରୋଗ୍ରାମ କୋଉଠି ବନ୍ଦ ନାହିଁ।
ତମେ ଗୋଟେ ଥର ବନ୍ଦ କଲ?
ଗୋଟିଏ ଥର ମୁଁ ବନ୍ଦ।
ଯୋଉ ଷ୍ଟିଲ୍ ଲାଗିକି ଆସେ ହିରୋ ହୋଣ୍ଡାର ବା ନାଲିଆ ଗାଡ଼ି, ସେ ତା ନାଁଟା କ'ଣ? ହଁ, ଇଏ ହେଲା ସେଇ hero Honda SS। Old is gold, ଏଇଟା ମନେ ରଖ।
ଆଉ ଗାଡ଼ି କିନ୍ତୁ ରଦୁଛି ଭଲ ନା।
ଆଉ BS6ରେ ପଶିବ, ବାଟରେ ଆଣ୍ଠେଇବ, ଧୋକା ଦବ। କାଲି ଆମର ବଢ଼ିଆ ଖାଦ୍ୟ ହେଇଥିଲା ଏଠି ଜାଣିଲ, ଜଗତସିଂହପୁରରେ ପୁରା ମାଛ ମହୁରକୁ ଉଷୁନା ଭାତ।
ସାଦା ଆମ ମନ୍ଦିର ଆଇଟମଟା।
ହଁ ନା, ମନ୍ଦିରରେ ହେଇଥିଲା ମାମୁଁ ଆମର ସେଠି, ସିଏ ବି ମନ୍ଦିର ଆଇଟମ।
ମନ୍ଦିର ଯଦି ମାଙ୍କ ମନ୍ଦିର ହେଇଥିବ।
ହଁ, ପୁରା ଜାଣିଲ ଏଠି ଜଳଙ୍ଗ ମାଛ, ଚୁଙ୍ଗୁଡ଼ି ମାଛ ପଡ଼ିକି ଖାଲି ମାଛ ମହୁର ବେସର, ଆମ ତାଙ୍କ ସହିତ ତ ମହୁର କୁହନ୍ତି, ଉଷୁନା ଭାତ, କି ଟେଷ୍ଟ କିରେ ଗଗନ ଭାଇ।
ବାପା ମନ୍ଦିର। ନା, ଆମର ବାସୁମତୀ ଚାଉଳ ଅରୁଆ, ଯୋଉ କି ପତ୍ର ପଡେ?
ଅନ୍ନପୂର୍ଣ୍ଣା ପତ୍ର।
ଅନ୍ନପୂର୍ଣ୍ଣା ପତ୍ର ଟିକେ ମରା ହେଇଥିଲା, ପୋଦିନା ଟିକେ ମରା ହେଇଥିଲା। ଅନ୍ନଟା କିନ୍ତୁ ଅନ୍ନ ଭଳିଆ ହେଇଥିଲା। ଡାଲମାଟା ତ ମୋର ତ ଜାଣିଥିବ, ଅନ୍ନ ଟିକେ କମ, ଡାଲମା ଟିକେ ଅଧିକ।
ସେଇଟା ରେଡ଼ି ନା। ଜାଗା ଭସାଣି ପ୍ରୋଗ୍ରାମ ମତେ ଗୋଟେ ଜିନିଷ ଭଲ ଲାଗେ, ଜାଗା ଉପରେ ଦିଅନ୍ତି କ'ଣ କହିଲ, ଖାଇବା ପାଇଁ କି ଡାଲମା ଭାତ, ମାଛ ଡାଲମା, ମାଛ ବେସର ଭାତ।
ସେଠି ଆଉ କ'ଣ ଚିକେନ ମଟନ ତମକୁ?
ଓହୋ, ସେ କଥା ମୁଁ କହିଲି କି?
ନର୍ମାଲ ଆଇଟମ ନା ଆଉ।
ସେଇ ଜିନିଷଟା ଆକ୍ଚୁଆଲି ଟେଷ୍ଟ ଆଉ ଦେହ ପାଇଁ ଭଲ। ଚିକେନ ମଟନ ଭାବୁଛ କଣ ଦେହ ପାଇଁ ଭଲ?
ସେଇ ରାତିରେ ଆସିକି ଖାଇକି ଶୁଆ ହେଲା।
ସକାଳକୁ ହଜମ।
ପୁରା ଯେତିକି ଯାଇଥିଲା ଭିତରକୁ ସେତିକି ପୁଣି ପଦାକୁ ଆସିଲା।
ସେଗୁଡ଼ା କାହିଁ କହୁଛ? ହଁ, ସାଦା ନୋ ବାଧା। ଆଇଁଷ ଡାଲମା ଭଲ।
ଆଇଁଷ କିଏ ଖାଇକି ମୁଣ୍ଡ ଆଇଁଷ ହେଲେ କିଏ ଅଧିକା ଖାଆନ୍ତି କହିଲ? କଣ ଆମ ଟିମ୍ ଭିତରୁ? ନାଇଁ।
ହଁ, ଏଇ ଲୋକଟି ଅଧିକା ଖାଏ, ଏଇ ଲୋକଟି ମଟନ ଗୁଡ଼ା।
ପେଟ ଖରାପ ହବ ତ।
ଏ ଦେଖ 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 ଦେଖ, ଟିକେ ଶିଖ। ଏଇଠି ଦେଖ, ଏଇଠି ଏଇଠି। ଆରେ ଗାଲୁ ଏଇ ଇଏ ତମ ଗାଁ ମାଙ୍କଡ଼ ନୁହଁ ତ?
ଇଏ ନୁହଁ। ନା, ଆମର ସିଙ୍ଗିଲ ମାଙ୍କଡ଼।
ଆଉ ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଯାଇକି ଧରେଇ ଦଉନ।
ସେ ଆଇଥିଲେ ବା, କଣ ହେଲା କେଜାଣି, ମୁଁ ଆଉ ଜାଣିନି। ହଁ, ସବୁ ସରକାର।
ଆଉ ଡାକିକି ଧରେଇ ଦିଅ, ନହେଲେ କାହାକୁ କାମୁଡ଼ିବ, କ'ଣ କରିବ?
କାହାକୁ କାମୁଡ଼ିବ ବୋଲି ଚାରି ଜଣଙ୍କୁ କାମୁଡ଼ି ସାରିଲାଣି, ଗୋଡ଼ ସବୁ କଣା କରିସାରିଲାଣି, 6 ନମ୍ବର କଲାଣି ଗୋଟେ ପିଲା, ଛୋଟ ଛୁଆଟାକୁ।
ମୁଁ ଘରେ ଆସିଲା ବେଳକୁ ଆମ ବିଲରେ ଷଣ୍ଢ ପଶି ଯାଇଛି ଆଉ।
ତମ ଧାନ ସବୁ ଖାଇଯାଇଥିବ।
ଧାନ ରାମ୍ପିଛି ରାମ୍ପିଛି ପୁରା ନାଣ୍ଡୁ କରିଦେଇଛି। ମୋ ମନ ଖରାପ ହେଲା, ମୁଁ କହିଲି ଆଉ ଯିବି କଣ।
ବୋପାଲୋ, ଅନିଲ ଭାଇ ଆମର ଗାଁ ଖୁଦୁରୁକୁଣି ଭସାଣି ପାଇଁ ସେପଟେ ମିନି ସେଟଅପ୍ ଲୋଡ୍ କରି ଟେଷ୍ଟ ଟାଷ୍ଟ ସାରି ବାବୁ ଆମର ଆସି ପହଞ୍ଚିଗଲେ। ତାହେଲେ ତମର ମିନି ସେଟଅପ୍ ରେଡ଼ି, ସବୁ ସରିଗଲାଣି ଆଜି? ତାହେଲେ ତମେ ସେଇଠି ଜାଣିଲ, ଏଇଠି ନଟିଆ ଆଜି ଖେଳ କରିବ ବୋଲି ସାନ ଭାଇକି ପଠେଇଦେଲା, କହିଲା ତୁ ପ୍ରୋଗ୍ରାମ ଯା, ମୁଁ ଏଇଠି ଖେଳ କରିବି।
ପାରିବନି।
ସେଇଆ ଆଜି ଏକୁଟିଆ ନଟିଆ, କ'ଣ ଆଉ କହିବି।
ମନ ଇଚ୍ଛା ଖେଳ କଲା।
ହଁ, ଆଜି ଉଡ଼ିବରେ ବାପା। ପଣା ହେଇଛି ଟି ଆଜି, ଭୋଗ ପଣା। ସେଟା ନହେଲେ ଖୁଦୁରୁକୁଣି ଭସାଣି କଣ ଜମିବ ଆମ ଗାଁରେ?
ଚାନ୍ସ ନାହିଁ, ବାଲ୍ଟିଏ ଖଣ୍ଡେ ସିଏ ମାରିବ ଭୋଗ ପଣା ତାପରେ।
କଣ କହିଲ? ହଁ, ଘାଣ୍ଟି ପକେଇବ ଆଜି ପୁରା ତମେ ଆଉ।
ଟିକେ ଏଣିକି ଆସ।
ହଁ, ଚଲ। ଏ ଅନିଲର ପ୍ରବଳ ପଇସା, ତା ଖାଲି ପର୍ସ ଗଳି ପଡୁଛି, ଥାକ ମାରିବ ଆଉ। ଆରେ ନାଇଁ, ମିଛ କଥା। ପଇସାଟା କୋଉଠି ସବୁ ରଖୁଛୁ? ହଁ, ଅନିଲର ସାତ ସାତଟା ଆକାଉଣ୍ଟ। ଏ ପଇଲି। କିନ୍ତୁ ତମ ସିଟ୍ଟା ମୋର ପସନ୍ଦ। ହଁ, ମୋବାଇଲ ସିଟ୍ ଗୋଟେ ପାଇଛ ଆଉ। ଇଏ ଗୋଟେ ଡିଜାଇନରେ, ବାକି ଇଏ ଗୋଟେ ଡିଜାଇନରେ, ବାକି ଇଏ ଗୋଟେ ଡିଜାଇନରେ, ମୁଁ ଗୋଟେ ଡିଜାଇନରେ। ଆଉ ଗୋଟେ ସିଟ୍ ଫାଙ୍କା ପଡ଼ିଗଲା। ଆଉ ଆଜି ନଟିଆ ବାବୁଙ୍କର ଦେଖା ସାକ୍ଷାତ ନାହିଁ। ତାହେଲେ ଆଜି ଗାଁ ଭସାଣିରେ ତମେ ମତେ ବା ନଟିଆ ବାଧ୍ୟ କଲା।
Siren.
ତାହେଲେ ଆଜି ଗାଁ ଭସାଣିରେ ରୋଳା କଲ।
ତାହେଲେ ପ୍ରୋଗ୍ରାମ ସଇଲା?
କାମ ସରିଗଲା। ଆଗରୁ ତମେ ଟିକେ ଆଇଥିଲେ ଟିକେ ନାଚ ନାଚ।
କ'ଣ କରିବା, ମୁଁ ସେପଟକୁ ଯାଇଥିଲି, ତମେ ଫୋନ୍ କଲେ ବୋଲି ବାଧ୍ୟ ହେଇକି ଆଇଲି। ଯାଇଥିଲି ସେପଟେ, ପ୍ରୋଗ୍ରାମ ହବା ଆରମ୍ଭ ହବା ଆଗରୁ ମୁଁ ପଳେଇ ଆଇଲି। ଆଉ କ'ଣ କରିବି? ଆଉ ତମେ ମୋତେ ବାଧ୍ୟ କଲ, ଆଉ ମୁଁ ଆଉ କ'ଣ କରିବି?
ଆମର ଶେଷ ସରିଲା।
ଆଇଲା ବେଳକୁ ତ ତମର ଅଳ୍ପ ଅଧା ବାଟ ଯାଏଁ ପଳେଇଲାଣି ଆଉ।
କେମିତି ଲାଗିଲା ମିନି ସେଟଅପ୍ କ'ଣ?
ମିନି ସେଟଅପ୍ କେମିତି ଲାଗିଲା ସାଙ୍ଗମାନେ କମେଣ୍ଟ କରିବେ। ଆଉ ସାଙ୍ଗମାନେ, ମୋତେ ନଟେଇ ବହୁତ ବାଧ୍ୟ କଲାଣି ଖାଇବାକୁ। ଜାଣିଛନ୍ତି ମୁଁ କୋଉଠି ଖାଉନି। ଏଥର ମନ୍ଦିର ଗଲେ ଲାଭ କ'ଣ, ଠିକ ନା ନାହିଁ?
ଆରେ ଧନ ବଜା ଘଣ୍ଟି ମନା ହଉଛି ଝିଅଙ୍କ ପାଇଁ, ଆଜି ସେ ବଜାଉଛନ୍ତି ତାଙ୍କ ଘଣ୍ଟି।
ମୋ ପାଇଁ ଖାଇଦବ। ଏ ମୋ ପତ୍ରରେ ତୁ ବସି ପଡ଼ିବୁ ହେଲା। ଦେହ ଭଲ ହେଇଯିବ, ଖାଇବା ଆଉ। ଆରେ ୟାକୁ କାହିଁ ନେଇକି ଆଇଛ ମତେ କହ, ଆକୁ କାହିଁ ତମେ ନେଇକି ଆଇଛ?
ଇଏ ବା ସବୁ ବର୍ଷ ପ୍ରେଜେଣ୍ଟ ଅଛନ୍ତି ତ, ସେ ଯୋଉ ଭାଇ ଆଉଛନ୍ତି, ଅଠାକୁ ଅଠା ଲାଗିଛି ତାଙ୍କ ଅଠା।
ହଉ, ମୁଁ ଯାଉଛି। ହଁ, ବାଏ ବାଏ। ଭାଇନା ଆମର ଆଗରେ ପଳେଇ ଆଇଲେ।
ଆଉ
ଆଉ ବେବି ଛାଡ଼ି ଦେଇକି ଆସିଲ ବୋଧେ ଘରେ?
ବେବି କଣ ଆସିବ? ବେବି ଆସିବନି।
କାହିଁକି?
କହିଲା ରାତିରେ ଯିବିନି।
ନା, ମିଛ କଥା।
ଆରେ ସତେ।
ନା, ମା ପୁଅ କୋଉଠି ଲୁଚିଛନ୍ତି? ଆରେ ହେ।
ଲୁଚିବ କାହିଁକି?
ଏଇଠି ବା, ଏଇଠି ପରା। ଆରେ।
ତମେ ଜାଣିବ ନା।
ଆରେ ଦେଖରେ, ଇଏ ଆସି ଗାଡି ସାଥିରେ ଲୁଚିଛି, ମତେ ଭାଇନା ସରପ୍ରାଇଜ କରୁଛନ୍ତି।
ସେ ରହିଗଲା ବା, ରହିଗଲା ସେ।
ଭାଇନା, ଚାଲ ଘରକୁ ଚାଲ।
ସେ ରହିଗଲା।
ନା ନା, ପୁଅ ଏଇଠି ଲୁଚିନି, ପୁଅ ଏଇଠି ନଥିବ। ସିଏ ଥିଲେ ଚିଲେଇ ଦେଇଥାନ୍ତା। ମତେ ଟିକେ ଦିଅ, ଟିକେ ଟିକେ ଟିକେ।
ସଇଲା।
ଚିତା ବାବା, ମୁଁ କଣ ପଚାରୁନ୍ତି?
କଣ ଆଣିଛ ମୋ ପାଇଁ? ତାହେଲେ ଘରକୁ ପଶି ପାରିବନି।
କହିଦେ ବାପା, ମୁଁ ତମ ପାଇଁ ଥଣ୍ଡା ଆଣିଛି।
ଥଣ୍ଡା ହେଇଛି।
ମତେ ଟିକେ ଦଉନ। ଚାଲ ଘରକୁ ପଳେଇବା, ଚାଲ ମାମୁଁ ଘର ପଳେଇବା ପୁଣି।
ଆସିଲ ଟିକେ ଗଲ ହେଇଯା।
ଯା ଯା, ବାପା ଶୁଣ, ଯା ଯା ଯା। ଦିଅ।
ଚପଲ ସେଇଠି ଥୋଇକି ଆସ। ଯୋଉଠି ଥୁଆ ହୁଏ।
ଆସିଗଲା ଆମର ଭାର। ବେବି ଯାଇଥିଲା, ତାର ନେଇକି ଯାଇଛି। ଚାଲ ଯା, ଗେଲ ହେଇଯିବ ଟିକେ ବାପାଙ୍କ ପାଖରେ। ଚାଲ।
ସଇଲା।
ତମେ ଆସିଲନି, ଆମ ଗାଁରେ ଭସାଣି ହେଲା।
ଆସ।
ଆମ ଗାଁରେ ଭସାଣି ହେଲା, ତମେ ଆସିଲନି ଆଉ।
ଆସ।
ଆଉ କଣ କରିବା, ନଟିଆ ଭାଇରେ ସବୁ ନାଚିଲେ, ଆଇସକୁ ସବୁ ଖୋଜୁଥିଲେ, ସାନୁ ଭାଇ ବି ନାଚୁଥିଲେ, ସମସ୍ତେ ନାଚୁଥିଲେ। ଗେଲ କରିଦିଅ। କହିଲେ ଆଇସୁ କୁଆଡେ ଗଲା? ଭାଇନା ଚାଲୁନ ଘରକୁ ଚାଲ, ତମେ ଖାଲି ଲାଜ କଲ। ଏ ଇଏ ଭାଇ ଭଉଣୀ କଥା ହେଇକି ହେଲା, ଇଏ ଗାଡି ସନ୍ଧିରେ ଲୁଚି ଯାଇଛି।
ଦେଖାଯାଉନି ମୁଁ।
ମୁଁ କୋଉଠି? ମୁଁ ଦେଖିଥିଲି, ମୁଁ ଦେଖିବା କାର୍ତ୍ତିକ ନା କଣ କହୁଛନ୍ତି।
ଦେଖିଥିଲ ମତେ?
ହଁ, ଭାଇନା ବସିଲେ, ଥଣ୍ଡା ନେଇକି ଦେ।
ତମେ ପିଇବ?
ନା, ମୁଁ କଣ ପିଉଛି? ଆଜି କଣ ଚକୁଳି? ହଁ ହଉ, ମୁଁ ଟିକେ ଧୁଆ ଧୁଇ ହେଇଯାଏ, ଖାଇବା ଆଉ। ଆଉ ଟିକେ ଯାଉ। ଓହୋ ପ୍ରଭୁ, ମତେ ଟିକେ ଦଉନ, ମତେ ଟିକେ ଦିଅ।
ସଇଲା ପ୍ରୋଗ୍ରାମ।
ହଁ ବା, ପ୍ରୋଗ୍ରାମ। ଆମ ଗାଁରେ କେତେ ଭସାଣି ହେଲା, କେତେ ନାଚ ହେଲା, ତମେ କୁଆଡେ ଗଲ? ସାନୁ ଭାଇ ଖୋଜୁଥିଲା, ନଟିଆ କାକା ତମକୁ ଖୋଜୁଥିଲା।
ମୁଁ ମାମା ଶୋଇଥିଲେ।
ହଁ ବା।
ନା, ଭାଇନା ଖାଇକି ଯିବେ।
ନା।
ନା, ନ ଖାଇଗଲେ ଆମେ ଛାଡ଼ିବୁନି।
ଡେରି ହେଲାଣି।
ନା, ଆମେ ଛାଡ଼ିବୁନି।
ଖାଲି ପିଠା ଗୋଟେ ଆଣି ସବୁ।
ନାଇଁ ଲୋ।
ଭାଇନା ପଳେଇଲେ, କହି କହି ଶୁଣିଲେନି। ଭାଇ ଆସିଥିଲେ ଖାଇଥାନ୍ତେ।
ନା, ସିଏ ଆଉ
ହଁ, ଆକ୍ଚୁଆଲି ସାଙ୍ଗମାନେ ଜାଣିପାରିବେନି ଭାଇନା କିଏ। ଭାଇନା ହେଉଛନ୍ତି ଆମର ବେବିଙ୍କ ଭାଇଙ୍କ ସାଙ୍ଗ, ମାନେ କହିବାକୁ ଗଲେ ନିଜ ଭାଇ ଆଉ ଦି ଭାଇ ଯାକ ଆଉ। ହଁ, ଆଉ ଭାଇ ତ ଆମର ଡ୍ୟୁଟିରେ, ଆଉ ଭାଇନା ସେଇଥିପାଇଁ ଲାଜ କରୁଛନ୍ତି। ଭାଇ ଥିଲେ ମିଶିକି ଖାଇଥାନ୍ତେ। ପଚାର ତ ନାତିକି। କୁଆଡ଼େ କାହିଁକି ଆମକୁ ଛାଡ଼ିକି ପଳେଇଥିଲା?
କୁଆଡ଼େ ଛାଡ଼ି ଯାଇଥିଲା ଲୋ?
ବାବା ଜିମ୍ ଏକା।
ହଁ।
ତମେ ଏକା ଖେଳିଲ?
ମୁଁ ବା ଏକା ଥିଲି, ଆଉ କଣ କରିବି?
ଛାଡ଼ି ଗଲ?
ସମସ୍ତେ?
ଆଉ ସମସ୍ତେ ପଳେଇଥିଲେ ଆଉ ଖେଳିକି ଆଉ।
କୁଆଡ଼େ?
ଘରକୁ।
ଆମ କଥା ମନେ ପଡ଼ିଲାନି?
ତମ ମା କଣ ପଚାରୁଛନ୍ତି ବା?
ନା, ଆମ କଥା ମନେ ପଡ଼ିଲାନି? ମନେ ପଡ଼ିଲାନି? ଆଇକି ବାଡ଼େଇଲ ଆଜି? କୋଉଥିରେ ବାଡ଼େଇଲ ଆଇକି?
I ମା, ବାବା।
ଓ।
ସେ ଜୟ ପଇଛି।
କୋଉ ଜରିରେ ବା?
ବାପା ଜରିରେ।
ଓ, ସେ ଜରିରେ? ସେଇଟା ମୋର ଔଷଧ ଥୁଆ ହେଇଛି ତା ଦେହରେ।
ନା, ମିଛା।
ଆଉ କଣ ଥୁଆ ହେଇଛି ବା?
ନା, ମାଲାଇଚା ଦିଆ।
ମାଲ ନାହିଁ ଲୋ।
ସାତା ଖାଲି ଦେଖ, ଖାଲି ଦେଖ ନା।
କିଛି ନାହିଁ ବା ତା ଦେହରେ। ବେବି, ସେ ଜରିରେ ମୋର ଗୋଟେ ଔଷଧ ଥୁଆ ହେଇନି? ଦେଖିଲୁ ଏଠି ଦେଖ, ସେ ଜରିରେ ମୋର ଗୋଟେ ଔଷଧ ଥୁଆ ହେଇନି?
ମତେ କହିଲେ ମୁଁ ଦେବି, ମୁଁ ରଖି।
ଖାଲି ଦେଖ।
ମୋର ଯୋଉ ଇଏ ଥୁଆ ହେଇଛି, ଯୋଉ ଚୁଡ଼ି ଫୁଡି, ମାଉସୀ ଯୋଉ ଆଣିଥିଲା କଳା ଜରି, କଳା ଜରି ଚୁଡ଼ି।
ମାମୁଁ ଘରେ କଣ ଖାଇଲ ଲୋ ମୋ ପୁଅ?
ପନିର।
ଆଉ କଣ ଖାଇଲ?
ପିଠା।
ଆଉ କଣ ଖାଇଲ? ଆଜି ସକାଳେ କଣ ଖାଇଛି ମୋ ପୁଅ ଦ୍ୱିପହରେ?
କାଲି।
ଆଜି ସକାଳେ ଦ୍ୱିପହରେ କଣ ଖାଇଛି ମୋ ପୁଅ?
ଏଇଠି।
ନା, ମାମୁଁ ଘରେ।
ସକାଳେ।
ବି ବିରିୟାନୀ ଖାଇଛି।
ବିରିୟାନୀ।
ମୁଁ କେମିତି ଜାଣିଲି?
ଭିଡ଼ିଓ ଦେଖିଥିଲ?
ନା, ମୁଁ ଜିମ୍ ରୁ ଫେରିଲା ବେଳକୁ ମତେ ମାଉସୀ ଦେଖାହେଲେ, ତମ ମାଉସୀ। ମୁଁ କହିଲି, କୁଆଡ଼େ ଆସିଛ? ନା, ମୁଁ ଆସିଛି ଟିକେ ଆମ ବାବା ପାଇଁ କି ନବାକୁ।
ବସିଥିଲା ବୋଧେ ସେଠି।
ନା, ମୁଁ ଫେରୁଥିଲି ବାଲିପାଟଣା ହାଟରେ ମତେ ରୁବି ଦେଖାହେଲା। ହଁ, ଭେଜ ବିରିୟାନୀ। ଆଜି ତ ସୋମବାର ଆଉ।
କାଇଁ ନା, ସେଇଟା ମାଲା।
ନା, ମୋ
ଦେଖ।
ମାଲ ନୁହଁ, କହିଲ ମୋ ଚୁଡ଼ି ଫୁଡ଼ି ଥୁଆ ହେଇଛି।
ନା ଲୋ, ମାଲ କେହି ଆଣିବେ ନାହିଁ ଲୋ।
ଚୁଡ଼ି ଫୁଡ଼ି ଥୁଆ ହେଇଛି ମୋର।
ଦେଖ ଦେଖ ଦେଖ।
ନାଇଁ, ମାଲ ନୁହଁ ବୋଉ, କଣ ମାଲ?
ମାଲ ନାହିଁ ଲୋ।
ତମେ ସେ ମୋ ବ୍ୟାଣ୍ଡ କାଇଁ ନେଇନା ତମ
ସାନ ମାମା।
ସାନ ଭାଇ
କୋଉଠୁ ଆଣିଲୁ?
ସାନ ଭାଇ ନାହିଁ ମୋର ବୋଧେ।
ଆଜି ତମର ଆଇଟମ କଣ?
ମୁଁ ସେଇ ପିଠା ଖାଇ ଦେଇଛି ଆଉ।
ଚକୁଳି ଆଉ ଚିତଉ ପିଠା।
ଚିତଉ।
ତାହେଲେ ଖୁଦୁରୁକୁଣୀ ପୂଜା ହେଲା। କଣ କାମଲା?
ମଶା ତ ଏଇ ଦେଖୁନୁ।
ଆଉ ଘରେ ସବୁ କଣ ଖାଇଲ ତମର ଆଇଟମ?
ଘରେ ସେଇ ଡାଲି, ଡାଲମା, ଡାଲମା ହେଇନି, ଡାଲି ଆଉ।
ତମେ ତାହେଲେ ପେସେଣ୍ଟ ହେଇଯାଇଛ ଆଉ ବାହାର ଜିନିଷ କିଛି ଖାଇନଥିବ ନା? ବିରିୟାନୀ ଟିକେ ଚଖା ହେଇଛି ଆଜି?
ଅଳ୍ପ ଟିକେ ହେଇଛି।
ଏ ସେ ଲୋଭ ଛାଡ଼ିବ।
ନା, ରୁବି କହୁଥିଲା ଖାଇଲୁ, ମୁଁ କହିଲି ନାଇଁ, ଭାତ ଖାଇଲୁ ଅଳ୍ପ ଟିକେ।
ଆଜିର ଭିଡ଼ିଓଟି ଶାଶୁ ବୋହୂଙ୍କ ପାଖରେ ଏଣ୍ଡ ହବ ନା ମୋ ପୁଅ ଏଣ୍ଡ କରିବ?
ଅଚାନକ ପୁଅ କେମିତି?
ତମେ ଏଣ୍ଡ କରିବ ଟି ନା ମାମା ଏଣ୍ଡ କରିଦବ? ତମେ ଏଣ୍ଡ କରିବ ଟି? ହୁଁ, ଆସ, ଏଟା ପାଟିରେ ପୁରାଅନି, ଆସ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା କାଲି। କ'ଣ କେମିତି ଲାଗିଛି ଜିନିଷ ଟିକେ ମତାମତ ରଖିବେ। ଆଉ ଆମ ଗାଁ ଭସାଣି ଭିଡ଼ିଓରେ ଆସୁ ରହିପାରିଲାନି, ମୁଁ ଦେଖେଇଲି ଆପଣମାନଙ୍କୁ। କ'ଣ କେମିତି ଲାଗିଛି ଟିକେ କମେଣ୍ଟ କରି କହିବେ ନା କ'ଣ? ଯଦି ରହୁଛୁ।
ଜୟ ଜଗନ୍ନାଥ।
କେମିତି ଏମିତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।